ହଁ, ସେ କଥା ଠିକ, କିନ୍ତୁ ପୋଲିସ ତମର କାହାରି କଥାକୁ ବିଶ୍ୱାସ କରିବନି। ବରଂ ପୋଲିସ ଏ ଫଟୋରେ ଯାହା ଅଛି ତାକୁ ଦେଖିବ ଆଉ ତାକୁ ହିଁ ବିଶ୍ୱାସ କରିବ।
ରୂପସା, ତୁ ଚାହୁଁଛୁ କ'ଣ? ଅଧା ରାତିରେ ତୁ ଏସବୁ ପାଲା କାହିଁକି କରୁଛୁ? ପୋଲିସକୁ ଡାକି ମତେ ଜେଲ୍ ପଠେଇବାକୁ ଚାହୁଁଛୁ? ହଁ, ତ ଶୁଣ, ମୁଁ ବି ପୋଲିସରେ ଚାକିରି କରିସାରିଛି। ତୋର ଏସବୁ ମିଛକୁ ମୁଁ ଗୋଟେ ଚୁଟକିରେ ପ୍ରମାଣ କରିଦେବି।
ବା ପଲ୍ଲବୀ ବା, କି ଆକ୍ଟିଂ କରୁଛୁ ତୁ! ମୁଁ ଜାଣେ ପଲ୍ଲବୀ, ତତେ କେହି ବି ଧରିବେନି, କାହିଁକି ନା ପୋଲିସ ତୋର ବହୁତ ଚିହ୍ନା ଅଛନ୍ତି। ମୁଁ ତତେ ଏଇଆ ପ୍ରମାଣ କରିକି ଦେଖେଇ ଦେବାକୁ ଚାହୁଁଥିଲି କି ତୋ ଭଗବାନ, ତୋ କୂଳ ଦେବତା ତତେ ବଞ୍ଚେଇବାକୁ ସକ୍ଷମ ନୁହନ୍ତି, ବଞ୍ଚେଇ ପାରିବେନି ସେ ତତେ। ଆଉ ଦେଖ, ପ୍ରମାଣ କରିକି ବି ଦେଖେଇଦେଲି। ଆଉ ତମମାନଙ୍କୁ ବି ବଞ୍ଚେଇ ପାରିବନି ତମ ଭଗବାନ। ଆପଣ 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 କେହି ବି ବଞ୍ଚିବନି, କେହି ବି ନୁହଁ। ୱେଲ୍ ଆଦର୍ଶ, ସତରେ ତମ ଭାଗ୍ୟ ବହୁତ ଖରାପ। ତମ ମୁଣ୍ଡରେ ଯଦି ଟିକେ ବି ବୁଦ୍ଧି ଥାନ୍ତା, ତାହେଲେ ତମେ ଏଇ ଲୋ ଗ୍ରେଡ୍ ଝିଅ ପାଇଁ ମତେ କେବେ ବି ପାଦରେ ଆଡ଼େଇ ଦେଇନଥାନ୍ତା। ଆଦର୍ଶ, ଥରେ ଚିନ୍ତା କର, ତମେ ଯଦି ମତେ ବାହା ହେଇଥାନ୍ତ ତାହେଲେ କେତେ ସୁନ୍ଦର ହେଇଥାନ୍ତା ଆମ ଜୀବନ। ହୁଏତ ମୋ ଭଳି ଝିଅକୁ ବାହା ହେବା ପାଇଁ ତମର ସେତିକି ଔକାତ ନାହିଁ। ତମର ବହୁତ ଘଟିଆ choice Adarsh, so I can't help you. ସଢ଼ ଏଇ ପଲ୍ଲବୀ ସାଙ୍ଗରେ ସାରା ଜୀବନ ସଢ଼ ତମେ। ମୋର କିନ୍ତୁ ଏଇଭଳି ଲାଇଫ୍ ବିଲକୁଲ ଦରକାର ନାହିଁ। ସେଇଥିପାଇଁ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି। ଏନିୱେ, ମୋର ଏଇ ଛୁରୀ ଡ୍ରାମା କେମିତି ଲାଗିଲା? ଆସୁଛି, ବାଏ। ଓ ସରି ନିମକି, ତତେ ମୋ ଲଗେଜ ଫୋପାଡ଼ିବାକୁ ସୁଯୋଗ ମିଳିଲାନି ନା, ସେଇଥିପାଇଁ ତୁ ମତେ ଏମିତି ରାଗିକି ଚାହିଁଛୁ ନା? କିନ୍ତୁ ବିଶ୍ୱାସ କର, ତୁ ସେ ଗନ୍ଧିଆ ହାତରେ ଯଦି ମୋ ବ୍ୟାଗକୁ ଛୁଇଁଥାନ୍ତୁ ନା, ଏ ବ୍ୟାଗକୁ ଫୋପାଡ଼ି ଦେଇ ମୋ ହାତକୁ ସାନିଟାଇଜରରେ ଧୋଇଥାନ୍ତି। ନହେଲେ ତୋ ଗନ୍ଧିଆ ହାତ ଯୋଗୁଁ ମୋର କେତେ ରୋଗ ହେଇଥାନ୍ତା କେଜାଣି। ନିଜ ନିଜର ବର୍ବାଦୀ ଦେଖିବା ପାଇଁ ରେଡି ହେଇଯାଅ। ମୁଁ ଖୁବ୍ ଶୀଘ୍ର ତମମାନଙ୍କ ପାଇଁ ସେ ଶୁଭ ଦିନ ନେଇ ଆସୁଛି। କାହାରିକି ଛାଡ଼ିବିନି ମୁଁ, କାହାରିକି ବି ନୁହଁ।
ଓହୋ, ଯା ହଉ, ଭଲ ହେଲା, ଭାଇରସ ଆପେ ଆପେ ଚାଲିଗଲା। ଏବେ ଆମେ ସମସ୍ତେ ଶାନ୍ତିରେ ରହିବା। ଦେଖିବ, ଏବେ ଆଉ କିଛି ବି ଅସୁବିଧା ହବନି। ଯାହା ହବ ବହୁତ ଭଲ ହବ।
କିଛି ଭଲ ହେଇନି ପିଇସୀମା। ଗଲାବେଳେ ସେ କ'ଣ କହିକି ଗଲା ଆପଣ ଶୁଣିଲେ ତ? ଆମ ସମସ୍ତଙ୍କୁ ବର୍ବାଦ କରିବ ସିଏ, କାହାରିକୁ ଛାଡ଼ିବନି। ଆଉ ଏସବୁ ପଲ୍ଲବୀ ଏ ଘରେ ରହିବା ଦ୍ୱାରା ହଉଛି।